ଅପେକ୍ଷାର ଅନ୍ତ ଘଟିଲା। କାନ୍ସରେ ଜଲବା ଦେଖାଇଲେ ଐଶ୍ୱର୍ଯ୍ୟା ରାୟ। ତେବେ ଖାଲି ମା ଐଶ୍ୱର୍ଯ୍ୟା ନୁହନ୍ତି, ଝିଅ ଆରାଧ୍ୟା ମଧ୍ୟ କାନ୍ସରେ କରିଛନ୍ତି ଡେବ୍ୟୁ, ଯାହାର ଫଟୋ ଏବେ ସାମ୍ନାକୁ ଆସିଛି। ଐଶ୍ୱର୍ଯ୍ୟା ରାୟଙ୍କ ସହ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଡେବ୍ୟୁ କଲେ ଆରାଧ୍ୟା ବଚ୍ଚନ। ଇଣ୍ଟରନେଟ୍ରେ ଭାଇରାଲ ହେଲା ଫଟୋ। ଶୁକ୍ରବାର କାନ୍ସ ଫିଲ୍ମ ଫେଷ୍ଟିଭାଲରେ କେବଳ ଐଶ୍ୱର୍ଯ୍ୟା ରାୟଙ୍କ ଉପରେ ରହିଥିଲା ସମସ୍ତଙ୍କ ନଜର। ତେବେ ଏତିକି ବେଳେ ଝିଅ ଆରାଧ୍ୟା ମାରିଥିଲେ ଏଣ୍ଟ୍ରି। ସନ୍ଧ୍ୟାର ସବୁଠାରୁ ବଡ଼ ଆଲୋଚନାର ବିଷୟ ପାଲଟି ଯାଇଥିଲେ ଆରାଧ୍ୟା ବଚ୍ଚନ। ଅନଲାଇନରେ ତୁରନ୍ତ ଦୃଷ୍ଟି ଆକର୍ଷଣ କରିଥିବା ଏକ ମୁହୂର୍ତ୍ତରେ ଶୁକ୍ରବାର ସନ୍ଧ୍ୟାରେ ଆରାଧ୍ୟା ମହୋତ୍ସବ ସମୟରେ ଆୟୋଜିତ ଏକ ଗ୍ଲାମରସ୍ ଇଭେଣ୍ଟରେ ଐଶ୍ୱର୍ଯ୍ୟାଙ୍କ ସହ ରେଡ୍ କାର୍ପେଟରେ ଡେବ୍ୟୁ କରିଥିଲେ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଏକ ଆକର୍ଷଣୀୟ ନାଟକୀୟ ନୀଳ ପୋଷାକରେ ଐଶ୍ୱର୍ଯ୍ୟା ପ୍ରଥମେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାର କିଛି ଘଣ୍ଟା ପରେ ଅଭିନେତ୍ରୀ ସନ୍ଧ୍ୟା ପାଇଁ ଜିନିଷଗୁଡ଼ିକ ବଦଳାଇ ଦେଇଥିଲେ ଆଉ ଏକ ସୁନ୍ଦର ଗୋଲାପୀ ଗାଉନ୍ ପିନ୍ଧି ନଜର ଆସିଥିଲେ। ଲୋରିଏଲ୍ ପ୍ୟାରିସର ବାର୍ଷିକ ଲାଇଟ୍ସ ଆଣ୍ଡ ୱିମେନ୍ସ ୱର୍ଥ ପୁରସ୍କାରରେ ଯୋଗ ଦେବାକୁ ବାହାରିଥିଲେ ଐଶ୍ୱର୍ଯ୍ୟା। ତାଙ୍କର ଦ୍ୱିତୀୟ ଆପିୟରାନ୍ସ ପାଇଁ ଐଶ୍ୱର୍ଯ୍ୟା ସୋଫି କାଉଚରଙ୍କ ଦ୍ୱାରା ନିର୍ମିତ ଏକ ପେଷ୍ଟେଲ ଗୋଲାପୀ ଗାଉନ୍ ପିନ୍ଧିଥିଲେ। ଏହି ସମୟରେ ତାଙ୍କ ଝିଅ ଆରାଧ୍ୟା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ସେ ରୁବି ଲାଲ ଗାଉନ୍ ସହିତ ଏକ ମ୍ୟାଚ୍ କରୁଥିବା କ୍ୟାପ୍ ପିନ୍ଧି କାର୍ଯ୍ୟକ୍ରମରେ ମାରିଥିଲେ ଏଣ୍ଟ୍ରି। 14 ବର୍ଷୀୟା ଆରାଧ୍ୟା ଐଶ୍ୱର୍ଯ୍ୟାଙ୍କ ସହ କାନ୍ସରେ ଡେବ୍ୟୁ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ କାନ୍ସର ପ୍ରଥମ ଦିନରେ ଐଶ୍ୱର୍ଯ୍ୟା ହୋଟେଲ ମାର୍ଟିନେଜର ସିଢ଼ି ଚଢ଼ିବା ସମୟରେ ଏକ ବ୍ଲୁ ଗାଉନରେ ଦେଖିବାକୁ ମିଳିଥିଲା। ଅଭିନେତ୍ରୀ ଫିଲ୍ମ ଫେଷ୍ଟିଭାଲରେ ପ୍ରବେଶ କରିବା ପୂର୍ବରୁ ଫଟୋ ଓ ଭିଡିଓ ପାଇଁ ପୋଜ୍ ଦେଇଥିଲେ। ଗାଉନର ତଳ ଅଂଶକୁ ମରମେଡ୍ ସିଲୁଏଟ୍ରେ ତିଆରି କରାଯାଇଛି। ଏହି ପୋଷାକ ଐଶ୍ୱର୍ଯ୍ୟାଙ୍କୁ ଲାଲ କାର୍ପେଟରେ ଏକ ପରୀ ପରି ନଜର ଆସିଥିଲେ। କାନ୍ସ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଏହି ଲୁକ୍ ସମସ୍ତଙ୍କର ହୃଦୟକୁ ଛୁଇଁଛି। ତାଙ୍କ ଲୁକ୍ର ପ୍ରଥମ ଭିଡିଓ ଓ ଫଟୋ ଅନଲାଇନରେ ଭାଇରାଲ ହେଉଛି। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଐଶ୍ୱର୍ଯ୍ୟାଙ୍କୁ ଭାରତର ସବୁଠାରୁ ପ୍ରିୟ ତାରକା ଭାବେ ବିବେଚନା କରାଯାଏ। ବର୍ଷ ପରେ ବର୍ଷ ରେଡ୍ କାର୍ପେଟରେ ତାଙ୍କର ଅବିସ୍ମରଣୀୟ ଉପସ୍ଥିତି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସେ ତାଙ୍କର ସରଳତା ଏବଂ ସୌନ୍ଦର୍ଯ୍ୟ ମାଧ୍ୟମରେ ପୁଣି ଥରେ ସମସ୍ତଙ୍କ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ବିଶ୍ୱ ମଞ୍ଚରେ ଭାରତର ସବୁଠାରୁ ପ୍ରସିଦ୍ଧ ଚେହେରା ମଧ୍ୟରୁ ଜଣେ ହେଉଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ।